ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ପଢ଼ିବା ଶବ୍ଦ ଗଠନ। ଓକେ, ଆଜି ଆମେ ପଢ଼ିବା ଶବ୍ଦ ଗଠନ। ତ କେମିତି କ'ଣ ଶବ୍ଦ ଗଠନ ଦେଖିବା। ତ ଫାଷ୍ଟ କ'ଣ ଦେଲା ନା, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ଯୋଡ଼ି ହୋଇ କୌଣସି ଅର୍ଥ ପ୍ରକାଶ କରିଥିଲେ ତାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଗୋଟେ ବର୍ଣ୍ଣ ବା ଅନ୍ୟ କୌଣସି ମାନେ ସବୁ ବର୍ଣ୍ଣ ଯୋଡ଼ି ହୋଇ ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହିବା? ଶବ୍ଦ କହିବା। ଓକେ, ତାପରେ କ'ଣ କହିଲା ନା, ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ଶବ୍ଦ ସମୂହକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍। ତାପରେ ଲେଖିବେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦ। ତ ଫାଷ୍ଟ କ'ଣ ଦେଲା ଆମର? ତତ୍ସମ ଶବ୍ଦ। ଓକେ, ଫାଷ୍ଟ କ'ଣ ଦେଲା? ତତ୍ସମ ଶବ୍ଦ। ଦେଖିବା କ'ଣ ଦେଇଛି ନା, ଦେଲା ଅଧିକାଂଶ ନବୀନ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ପରି ଓଡ଼ିଆରେ ମଧ୍ୟ ସଂସ୍କୃତ ଭାଷାର ବହୁ ଶବ୍ଦ ମୂଳରେ ପ୍ରବେଶ ଅଧିକାର ଲାଭ କରି ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାଏ। କିଏ? ତତ୍ସମ ଶବ୍ଦ। ତ ଏହି ଶ୍ରେଣୀରେ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ରୂପେ ଅଭିହିତ କରାଯାଇଥାଏ। କେଉଁ ଶ୍ରେଣୀରେ? ମାନେ ସେ କହିଲା ଯେ ଭାରତୀୟ ଭାଷା ଗୁଡ଼ିକ ମଧ୍ୟ ସଂସ୍କୃତ ଭାଷାରେ କ'ଣ ବହୁ ମାନେ ମୂଳରେ ଶବ୍ଦ, ବହୁ ଶବ୍ଦ ମୂଳରେ ଅଧିକାଂଶ କ'ଣ ଲାଭ କରି ବ୍ୟବହୃତ ଦେଖିବାକୁ ମିଳେ। ତ ଏହା କ'ଣ କୁହାଯାଏ? ତତ୍ସମ ଶବ୍ଦ କୁହାଯାଏ। ତତ୍ସମ ଶବ୍ଦର ବ୍ୟାପ୍ତିଗତ ଅର୍ଥ ହେଉଛି ତତ୍ ପ୍ଲସ୍ ସମ, ଅର୍ଥାତ୍ ତାପରି। ଏଠାରେ ତାହାର ଅର୍ଥ ହେଉଛି କ'ଣ? ସଂସ୍କୃତ। ତତ୍ସମର ଅର୍ଥାତ୍ ହେଉଛି କ'ଣ? ତାହା ପରି। ଓକେ, ଏଠାରେ ତାହାର ଅର୍ଥ କ'ଣ ହେଲା? ସଂସ୍କୃତ। ସୁତରାଂ ସଂସ୍କୃତ ସମାନ ବା ସଂସ୍କୃତ ପରି ଶବ୍ଦ ତତ୍ସମ ପଦବାଚ୍ୟ। ଓକେ, ସଂସ୍କୃତ ପଦବାଚ୍ୟ। ଓଡ଼ିଆରେ ଯେଉଁ ସଂସ୍କୃତ ଶବ୍ଦ ଅବିକଳ ରୂପରେ ବ୍ୟବହୃତ, ଅନ୍ୟ ଭାବରେ କହିଲେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦଗୁଡ଼ିକ ମୂଳ ଅର୍ଥ ବନାନ ସହ ଅବିକଳ ରୂପରେ ଓଡ଼ିଆ ଭାଷାରେ ପ୍ରଚଳିତ, ତାହାକୁ କ'ଣ ତତ୍ସମ ଶବ୍ଦ ଶ୍ରେଣୀର ଶବ୍ଦ ରୂପେ ଚିହ୍ନଟ କରାଯାଏ। ତାପରେ କ'ଣ ଦେଲା ନା, ଉତ୍ସମ ପର୍ଯ୍ୟାୟ ଗୁଡ଼ିକ ଶବ୍ଦ ସାଧୁ ଶବ୍ଦ ଭାବେ ମଧ୍ୟ ଅଭିହିତ କରାଯାଏ। ହେଲା। ତାପରେ ଦେଲା ତତ୍ସମ ଶ୍ରେଣୀର ଶବ୍ଦ ଗୁଡ଼ିକ ସାଧୁ ଶବ୍ଦ ଅଭିହିତ କରାଯିବାର ଅସଲ ତାତ୍ପର୍ଯ୍ୟ ହେଲା, ଏଗୁଡ଼ିକ ଶହ ଶହ ବର୍ଷ ଧରି ମୂଳ ରୂପରେ ଅର୍ଥାତ୍ ବିଶୁଦ୍ଧ ରୂପରେ ହିଁ ବ୍ୟବହୃତ ହୋଇ ଆସୁଛନ୍ତି। ଶହ ଶହ ବର୍ଷର ବ୍ୟବଧାନ ପରେ ମଧ୍ୟ ଏହି ଶ୍ରେଣୀର ଶବ୍ଦ ଗୁଡ଼ିକ କୌଣସି ବିଚାର ବିକୃତି ପରିଲକ୍ଷିତ ହୋଇନାହିଁ। ଏଠାରେ ସୂଚନା ଦେବା ପ୍ରାସଙ୍ଗିକ ହେବ ଯେ ଆସାମ ସଟନ ହେବା ସାହେବ 1844 ମସିହା ଓଡ଼ିଆ ତତ୍ସମ ଶବ୍ଦ ଗୁଡ଼ିକର ସଂଗ୍ରହ ପୂର୍ବକ ଯେଉଁ ଅଭିଧାନ ଗ୍ରନ୍ଥଟି ପ୍ରଣୟନ କରିଥିଲେ, ତାହାକୁ ସାଧୁ ଭାଷାଭିଧାନ ନାମରେ ଓଡ଼ିଆ ମିଶନ ପ୍ରେସ୍ ମୁଦ୍ରିତ କରି ପ୍ରକାଶ କରିଥିଲେ। ଏଥିରେ ଓଡ଼ିଆ ଭାଷାର ବ୍ୟବହୃତ ହେଉଥିବା ମୋଟ 7883ଟି, ଓକେ, ତତ୍ସମ ଶବ୍ଦ ବା ସାଧୁ ଶ୍ରେଣୀର ଶବ୍ଦ ସେସବୁର ବ୍ୟବହାରିକ ଅର୍ଥାତ ସଂକଳିତ ହୋଇଥିବା ଦେଖିବାକୁ। ସେ କ'ଣ କହିଲା ନା, ଏଥିରେ ମୋଟ କେତୋଟି ହେଇଛି? 7843ଟି କ'ଣ ତତ୍ସମ ଶବ୍ଦ, ସାଧୁ ଶ୍ରେଣୀର ଶବ୍ଦ, ଓକେ, ବ୍ୟବହୃତ ହେଉଛି ଯେଉଁଗୁଡ଼ା। ତାପରେ କ'ଣ ଦେଲା ନା, ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ତତ୍ସମ ଶବ୍ଦର ଦୃଷ୍ଟାନ୍ତ ନିମ୍ନରେ ଉପସ୍ଥାପନ କରାଗଲା, ଯଥା ଦେଇଦେଲା ତଳେ ତ ଅଗ୍ନି, ଅଙ୍ଗ, ଅନଳ, ଅଭିଜ୍ଞ, ଅମୃତ, ଅରଣ୍ୟ, ଆକାଶ, ଆଶ୍ରମ। ତ ଏଇଭଳି ଆମେ ଯେତେ ଗୁଡ଼ା ଅଛି, କୃତଜ୍ଞ, କେଦାର, କୈବଲ୍ୟ, ଦୁର୍ଗମ, ପୁଣ୍ୟ, ତ ଏଇଗୁଡ଼ା ସବୁ କ'ଣ ଦେଲା? ତତ୍ସମ ଶବ୍ଦ ଦୃଷ୍ଟାନ୍ତ ଦେଇଥିଲା। ଓକେ, ତ ନେକ୍ସଟ କ'ଣ ଦେଲା ନା, ତଦ୍ଭବ ଶବ୍ଦ। ଓକେ, କ'ଣ ଦେଲା? ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କ'ଣ ନା, ତଦ୍ଭବରୁ ବ୍ୟାପ୍ତିଗତ ଅର୍ଥ ହେଲା ତତ୍ ଅର୍ଥାତ କ'ଣ? ତହିଁରୁ। ଭବର ଅର୍ଥାତ ହେଉଛି ଜାତ, ତହିଁରୁ ଜାତ।
ବା ଉତ୍ପନ୍ନ ହେଲା। ସୁତରାଂ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ହେଲା, ଯେଉଁ ଶବ୍ଦ ଗୁଡ଼ିକ କ'ଣ ସଂସ୍କୃତରୁ ଜାତ ଅର୍ଥାତ୍ ଉତ୍ପନ୍ନ, ତାହାକୁ ତଦ୍ଭବ କୁହାଯାଏ। ଓକେ, ମନେ ରଖିଥିବେ ଏଇଟା, ଯେଉଁ ଶବ୍ଦ ଗୁଡ଼ିକ କେଉଁଥିରୁ? ସଂସ୍କୃତରୁ ଜାତ। ଓଡ଼ିଆ ଭାଷାରେ ବ୍ୟବହୃତ ଶହ ଶହ ଶବ୍ଦର ମୂଳ ସଂସ୍କୃତ ଭାଷାରେ ନିର୍ଦ୍ଧାରିତ ହୋଇପାରୁଅଛି। ଏହି ପର୍ଯ୍ୟାୟରେ ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତର ପ୍ରକୃତ ଅପଭ୍ରଂଶ ବାଟ ଦେଇ ପରିବର୍ତ୍ତିତ ରୂପରେ ଓଡ଼ିଆକୁ ଆସି ବ୍ୟବହୃତ ହେଉଛନ୍ତି। କାଳଗତ ବ୍ୟବଧାନରେ ଅର୍ଥାତ୍ ସମୟ ସ୍ରୋତରେ ମୂଳ ସଂସ୍କୃତି ଭାଷାର ଅନେକ ପରିବର୍ତ୍ତ ଅର୍ଥାତ୍ କ୍ଷୟପ୍ରାପ୍ତ ହୋଇ ବିଭିନ୍ନ ରୂପ ପରିଗ୍ରହ ପୂର୍ବକ ଓଡ଼ିଆ ଭାଷାର ଅଧୁନା ବ୍ୟବହୃତ ହେଉଅଛି। ଏହି ଶ୍ରେଣୀରେ ଶବ୍ଦ ଗୁଡ଼ିକ ତଦ୍ଭବ ନାମରେ କ'ଣ ଅଭିହିତ କରାଯାଏ। ଓଡ଼ିଆ ଭାଷାର ବ୍ୟବହୃତ ତଦ୍ଭବ ଶବ୍ଦ ଗୁଡ଼ିକ ଏହି ଭାଷାର ଯଥାର୍ଥ ମୂଳପିଣ୍ଡ ଭାବରେ କ'ଣ ଗ୍ରହଣ କରାଯାଉଛି। ଓକେ, ତ ନେକ୍ସଟ କ'ଣ ଦେଲା ନା ଓଡ଼ିଆ ଭାଷାରେ ବ୍ୟବହୃତ ବହୁ ତଦ୍ଭବ ଶବ୍ଦ ସଂଗ୍ରହ କରି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଏଗୁଡ଼ିକର ମୂଳ ଉତ୍ସ ସହ ମୂଳ ଶବ୍ଦ ବୋଧିକା ଶୀର୍ଷକ ସ୍ୱତନ୍ତ୍ର ଗ୍ରନ୍ଥ ମାଧ୍ୟମରେ ଉଣେଇଶହ କେତେ ଏକ ମସିହାରେ ପ୍ରକାଶ କରିଥିଲେ ମୃତ୍ୟୁଞ୍ଜୟ ରଥ। କିଏ? ମୃତ୍ୟୁଞ୍ଜୟ ରଥ। ଏଥିରେ ମୋଟାମୋଟି ହେଉଛି 1983ଟି ତଦ୍ଭବ ଶବ୍ଦ। ଓକେ, ମନେ ରଖିଥିବେ, 1983ଟି ହେଉଛି ତଦ୍ଭବ ଶବ୍ଦ। ସେ ସବୁ ମୂଳ ଉତ୍ସ ସଂଗ୍ରହ ସଂକଳିତ ହୋଇ ପ୍ରଥମେ ପ୍ରକାଶ ପାଇବାକୁ ଦେଖିବାକୁ ମିଳେ। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ତଦ୍ଭବ ଶବ୍ଦର ଦୃଷ୍ଟାନ୍ତ ମୂଳ ସଂସ୍କୃତ ଶବ୍ଦ ସହ ନିମ୍ନରେ ଅବତାରଣ କରାଗଲା। ତ ଏଠି କେତେ ଗୁଡ଼ା ଆମର ଦେଇଦେଲା କ'ଣ ତଦ୍ଭବ ଶବ୍ଦ, ଆମେ ଦେଖିବା। ଫାଷ୍ଟ ଦେଲା ଅଗ, ତ ବ୍ରାକେଟରେ ଅଗ୍ର, ଅଦା ଅଦ୍ରକ, ଆଖୁ ଲଖୁ, ଆମ୍ବ ଆମ୍ର। ତ ଏଇଭଳିଆ ସବୁ ଆମର ଦେଇଦେଲା। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆମେ କ'ଣ କରିବା ନା ନେକ୍ସଟରେ ଦେଶର ଶବ୍ଦ ଆଉ ବୈଦେଶିକ ଶବ୍ଦ ଏଗୁଡ଼ା ସବୁ କ'ଣ ଆଲୋଚନା କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।